ଯଦି ଆପଣ ଟେରେସ୍ ଗାର୍ଡେନରେ ଶୀତଦିନିଆ ବହୁତ ସାରା ଫୁଲ ଗଛ ଲଗେଇଥିବେ, ଆମେ ବି ଲଗେଇଛୁ, ବହୁତ ସାରା ଫୁଲ ଗଛ ବିଷୟରେ ବି ଦେଖେଇଛୁ। ସେମ୍ ଆପଣଙ୍କୁ ଆଟ୍ରାକ୍ଟ କରୁଥିବା ଫୁଲ, ଯିଏକି ନାଁ ହେଉଛି ତାର ପେଞ୍ଜି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Same terrace garden related video. ଯଦି ଆପଣ ଟେରେସ୍ ଗାର୍ଡେନରେ ଶୀତଦିନିଆ ବହୁତ ସାରା ଫୁଲ ଗଛ ଲଗେଇଥିବେ, ଆମେ ବି ଲଗେଇଛୁ, ବହୁତ ସାରା ଫୁଲ ଗଛ ବିଷୟରେ ବି ଦେଖେଇଛୁ। ସେମ୍ ଆପଣଙ୍କୁ ଆଟ୍ରାକ୍ଟ କରୁଥିବା ଫୁଲ, ଯିଏକି ନାଁ ହେଉଛି ତାର ପେଞ୍ଜି। ଯଦି ଆପଣ ଟେରେସ୍ ଗାର୍ଡେନରେ ପେଞ୍ଜି ଗଛ ଲଗେଇଛନ୍ତି କି ପେଞ୍ଜି ଫୁଲ ଯଦି ଲଗେଇଥିବେ, ତାର କେମିତିଆ ଗଛ, ଯଦି ତାର କେମିତିଆ କ'ଣ କେୟାର ନେବେ, ସେଇ ବିଷୟରେ ଆଜି ରହିବ ଟପିକଟା। ଯିବା ବୋଉଙ୍କ ପାଖକୁ, ଯାଇକିନା ଶିଖିବା ଆଉ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆମର ବସିବା ଜାଗା, ଯୋଉଠି ବୈଠକ ସ୍ଥଳୀ ଆମେ ବସିକି ସବୁ ଦେଖାଦେଖି କରୁ। ବୋଉ ଆଜି ମୋର ରେଡ଼ି ହେଇଛନ୍ତି। ବୋଉ, ଆଜି ତମର ଟପିକ୍ ଅଛି ପେଞ୍ଜି। ପେଞ୍ଜି ଗଛ ଯଦି ଜଣେ ଲୋକ ଲଗେଇଥିବେ ଯଦି ଟେରେସ୍ ଗାର୍ଡେନରେ, ତାର ଫୁଲ କେମିତିଆ ବେଶୀ ପାଇପାରିବେ, କ'ଣ ପୋକ ରୋଗ ହେଲେ ତାର ପ୍ରତିକାରକ କରିପାରିବେ, ସେଇ ବିଷୟରେ ସବୁ କହିବ, ହେଲା।
ପ୍ରଥମେ ତମର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥାଆନ୍ତୁ। ମୋର ଭିଡ଼ିଓ ଏମିତି ନୂଆ ନୂଆ ମୁଁ ଦଉଥିବି, ଆପଣ ଦେଖୁଥାନ୍ତୁ। ଆଜି ପୁଅ ଯେମିତି କହିଲା ପେଞ୍ଜି, ପେଞ୍ଜି ଗଛ ବିଷୟରେ କହିବି। ଏଇଟା ବହୁତ ଆଟ୍ରାକ୍ଟିଭ ଗଛ ଆଉ ଫୁଲ ବି ବହୁତ ମାନେ ସୁନ୍ଦର ଫୁଲ, ମାନେ ୟାକୁ ଦେଖିଲେ ମନ ଖୁସି ହେଇଯାଏ। ଏଇ ଦେଖନ୍ତୁ, ପୁରା ପ୍ରଜାପତି ଭଳିଆ, ତାର ଯୋଉ ସେପଟା ପୁରା ପ୍ରଜାପତି ଭଳିଆ। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲଟା।
ଏଇଟା ଖଇରିଆ କଲରର ଅଛି।
ଏଇଟା ଖଇରିଆ, ଏଇଟା ଭାଉଲେଟ, ଏଠି ଗୋଟେ ହେଇ ଏଟା ହଉଛି ଘିଅ କଲର ର ହେଇଛି। ପୁରା ଯେମିତି ଲାଗିବ ଏଇଠି ପ୍ରଜାପତିଟା ବସି ଯାଇଛି। ଏତେ ସୁନ୍ଦର ଫୁଲ। ଆଉ ଏଇ ଫୁଲ ଗୁଡାକ ନା, ମାନେ ଏଟା ଏମିତି ମାନେ ଯେମିତି ଜାଣିପାରନ୍ତି ସେମାନେ, ମାନେ ତାର ଗାର୍ଡେନର ଆସି ଯାଉଛି, ତା ପାଖକୁ ଆସୁଛି, ସେ କଣ କରିବ ନା ତ ମାନେ ସେ ମଣିଷ ଆଡକୁ ଢଳି ଯାଏ ସବୁବେଳେ।
ମାନେ ୱାନ୍ ଟାଇପ ସେନ୍ସର ଭଳିଆ। ସେମାନେ ମାନେ ଆପଣ ଦେଖିବେ, ଯୋଉ ପଟରେ ଆପଣ ଯିବା ଆସିବା କରୁଥିବେ, ଦେଖିବେ ସେଇ ପଟକୁ ସେଇ ଫୁଲଟା ତା ଚେହେରା ହେଇଯାଇଥିବ। ଦେଖୁଛନ୍ତି?
ପୁରା ସେ ତାର ଜାଣିପାରେ।
ତାଙ୍କର ଅଛି ମାନେ କେମିତି ଆପଣ ଭଗବାନ ତିଆରି କରିଛନ୍ତି, ଆପଣ ଯୋଉ ପଟରେ ୟାକୁ ବସେଇଥିବେ ନା, ଆପଣ ଯିବା ଆସିବା କରୁଥିବେ, ଫୁଲଟା ସେଇ ପଟ ଆଡକୁ ହିଁ ମୁହଁ ହେଇକି
ସେନ୍ସର ଭଳିଆ। ଯିବା ଆସିବା ବାଟ ଆଡକୁ ସେ ସବୁ ମୁହଁ ହେଇକି ରହିବ।
ତବ ଦେଖେଇଦେଲେ ଆମେ ଫୁଲ ତିନିଟା, 1, 2, 3, ତିନିଟା କୁଣ୍ଡରେ ଆମର ଲାଗିଛି। ହେଲା। ତ ଆମେ ଏବେ ବଢିବା।
ଏଇ ଗଛ ଗୁଡ଼ିକ ବା ପେଞ୍ଜି, ଏଟା ଆମେ ନର୍ସରୀରୁ ଆଣିଛେ। ଆଉ ନର୍ସରୀ ବାଲା କେମିତି ତାଙ୍କର କରନ୍ତି, ଫୁଲ ଗୁଡା ଟିକେ ବଡ ବଡ ହୁଏ। ଆଉ ଆମେ ଯଦି ସିଡରୁ କରିବା ତାହେଲେ ଫୁଲ ଗୁଡା ଛୋଟ ଛୋଟ ହବ। ତେଣୁ ଆମେ ନର୍ସରୀରୁ ଆଣିଲେ ସବୁଠୁ ଭଲ ହବ।
ଯେମିତିକି ଆମେ ଏଇ ତିନିଟା ଏକ ନର୍ସରୀରୁ ଆଣିଛୁ।
ଆଣିଛେ।
ହେଲା।
ଆଣିକି କିଛି ଦିନ ଆମେ କଣ କରିବା, ଆମ ଗଛ ମାନଙ୍କ ସାଙ୍ଗରେ ରଖିବା, ମାନେ 4-5 ଦିନ ରଖିବା। ତାପରେ ଆମେ ଏ ରିପୋର୍ଟ କରିବା କୁଣ୍ଡକୁ।
ତ କୁଣ୍ଡ ଯେମିତି ଆପଣ ଦେଖୁଛନ୍ତି।
ହଁ, କୁଣ୍ଡ ଆମର ଏଇ ପେଞ୍ଜି ପାଇଁ ଖୁବ ବଡ ବଡ କୁଣ୍ଡ ଦରକାର ହୁଏ ନାହିଁ। ଛୋଟ କୁଣ୍ଡରେ ହେଇପାରିବ। ଯେମିତି 4-5 ଇଞ୍ଚିଆ କୁଣ୍ଡରେ ଲଗେଇ ପାରିବେ, 9 ଇଞ୍ଚିଆ କୁଣ୍ଡରେ ଲଗେଇ ପାରିବେ। ଆଉ ଏମିତି ହ୍ୟାଙ୍ଗିଂ ବାସ୍କେଟର ବି ଆପଣ ଲଗେଇକି ଝୁଲେଇ ପାରିବେ, ବହୁତ ସୁନ୍ଦର ଦେଖାଯିବ। ତାପରେ କଣ କରିବେ ଆପଣ, ଏତେ ବଡ ବଡ କୁଣ୍ଡ ଦେଲେ ବି ସେ ତାର ଚେରଟା ଉପରେ ରୁହେ, ତେଣୁ ବଡ ବଡ କୁଣ୍ଡର ଆବଶ୍ୟକତା ହୁଏ ନାହିଁ।
ଛୋଟ କୁଣ୍ଡରେ ରଖିବେ, ଭଲ ଦେଖାହବ। ଦେଖୁଛନ୍ତି ତ କେତେ ବଢିଆ ଆଟ୍ରାକ୍ଟ ଦେଖାଯାଉଛି। ବୋଉ ଯେମିତିଆ କହିଲେ, ମାନେ ଗଛରେ ଯେମିତିଆ ପ୍ରଜାପତି।
ଏଟା ତ ପ୍ରଜାପତି ଭଳିଆ ଦେଖାଯାଏ ନା।
ତାର ଯୋଉ ହେଇଛି ପାଖୁଡା ଗୁଡା ବି ସେଇ ଭଳିଆ ପୁରାପୁରି ହେଇଛି।
ପୁରା ପ୍ରଜାପତି ବସିଲା ଭଳିଆ, ଆପଣ ଦେଖିବେ ଯଦି ଏମିତି ଲାଗୁଛି।
ତ ହେଲା ବୋଉ, ଲୋକ କୋଉଠୁ ପାଇବ? ନର୍ସରୀରୁ?
ନର୍ସରୀରୁ ପାଇଯିବେ।
କୁଣ୍ଡ ହେଇଗଲା ଆମର।
ଏଇଟା ବେଶୀ ଦାମ ନଥାଏ ଏଗୁଡା, ଆଉ କିନ୍ତୁ ଦେଖିବା ପାଇଁ ବଗିଚାର ସୌନ୍ଦର୍ଯ୍ୟ ବଢେଇବ।
ତ ଏତିକି ହେଇଗଲା। ତାପରେ ଆମେ ଯିବା କଣ ଖତ ସାର ସବୁ ଦବା।
ଏବେ ଦେଖନ୍ତୁ, ଏ ଗଛଟାକୁ ଆମେ ହାଲକା ହାଲକା କୋଡି ଦବା। କୋଡି ଦେଇକି ଆମେ ଦେଖୁଛନ୍ତି ନା, ତାର ଚେରଟା ହେଇ ପୁରା ଉପରେ ଥାଏ, ଭିତରକୁ ଯାଏନି। ଏଇଠି ହେଇ ଅଛି ଚେରଟା। ତେଣୁ ଆମେ ଏମିତି କୋଡା ଖୋସା ହାଲକା ହାଲକା କରିଦବା। କରିଦେଇକି ଆମେ କଣ କରିବା ନା, ଲିମ୍ବ ପିଡିଆ ଟିକେ ଦବା, ଅଳ୍ପ ଗୋଟେ ଚୁଟକି ହିସାବରେ ଦେବା। ଯେହେତୁ ଏଗୁଡ଼ା ଛୋଟ ଛୋଟ ଗଛ, ଆମେ ସେମିତି ଦବା। ତାପରେ ଏଇଟା ମୋର ହଉଛି ବର୍ମି କମ୍ପୋଷ୍ଟ, ତାକୁ ବି ମୁଁ ଟିକେ ଦେଇଦେବି। ଏମିତି ଚାରିପଟେ ଆପଣ ଦେଇଦେବେ। ତାପରେ ଏଇଟା ହଉଛି ମୋର ଦେଖୁଛନ୍ତି ନା, ସୋରିଷ ପିଡିଆ ପୁରା ଲିକ୍ୱିଡ କରିଛି। ଗୋଟେ ମାନେ କେଜିର 250 ଗ୍ରାମ ଦେଇଛି, କିନ୍ତୁ ଏଇ ଗଛ ପାଇଁ ମତେ ପୁରା ଗୋଟେ କପ୍ର 2 କପ୍ ପାଣି ମିଶେଇବାକୁ ପଡିଛି। ଦେଇକି ତାପରେ ମୁଁ ଏମିତି ଦେଇଦେବି। ଆଉ ଏଇ ଗଛ ପାଇଁ ଆପଣ ମାଟି ପ୍ରସ୍ତୁତି ସବୁବେଳେ କରିବେ, ଯେମିତି ମାଟିଟା ପରସ ରହିବ। ଟାଣ ହେଲେ ସର୍ଭାଇଭ କରେନି, ମରିଯାଏ।
ହଁ, ତାକୁ ହଉଛୁ ଏମିତି ମାଟି କରିବେ। ମାଟି ହଉଛୁ ଗୋଟେ ପାର୍ଟ, ବାଲି ଗୋଟେ ପାର୍ଟ, ଆଉ ଯୋଉ ଅଗାଡି ଆମର ଅଛି ସେଇଟା ଦେବେ। ଦେଲେ ମାଟି ପରସ ହେଇଯିବ, ବାଲି ରହିବ, ପରସ ହେଇଯିବ। ତାପରେ କଣ କରିବେ ନା, ଆପଣ ସେଇଥିରେ କୋକୋପିଟ୍ ଆଦୌ ଦେବେ ନାହିଁ।
କୋକୋପିଟ୍ ଟୋଟାଲି ଦେଇକି ବସେଇବେ ନାହିଁ ଏଇଥିରେ। ଗଛଟା କ'ଣ ନା, ଏଥିରେ କ'ଣ ନା, ପାଣିଟା ଆପଣ ଦେବେ ମାନେ ଡ୍ରେନ୍ ହେଇଯାଉଥିବା ଦରକାର।
ପଳେଇଯିବ।
ମାନେ ବେଶୀ ପାଣି ଦରକାର ନାହିଁ, କମ୍ ପାଣି ବି ଦରକାର ନାହିଁ, ମଝି ମଝିଆ ଭଳିଆ ମଏଶ୍ଚର ରହୁଥିବ।
ମାନେ ମଏଶ୍ଚର ରହିବ, ନହେଲେ ଫୁଲ ଗୁଡାକ ଝାଉଁଳି ଯିବ।
ବେଶୀ ପାଣି ଦେଲେ କ'ଣ ନା ଚେର ମରିଯିବ, ଫୁଲ ଝାଉଁଳିଯିବ।
ଆଉ କୋକୋପିଟ୍ ଦେଲେ କଣ ହବ ନା, ମାଟିର ପାଣିଟାକୁ ଆବଜର୍ବ କରି ରଖିବ ଆଉ ତାର ଚେରଟାକୁ ପଚେଇ ଦବ, ଫଙ୍ଗସ ଆଟାକ୍ କରିଯିବ।
ବହୁତ ମାନେ ନାଜୁକ ଗଛ। ଫୁଲ ବଡ଼ ସୁନ୍ଦର, କିନ୍ତୁ ନାଜୁକ ଗଛ।
ଫୁଲ ଯଦି ପାଣି ଠିକ ନହେଲା, ତାହେଲେ ଫୁଲ ମଉଳି ଯିବ।
ତ ବୋଉ, ଏଇଟା ହେଇଗଲା ତମର କ'ଣ ଆମର ମାଟି କେମିତିଆ, କ'ଣ ଖତ ଦେବେ ହେଲା। ତାପରେ ଆମେ ଯିବା କ'ଣ ନା ତାର କେୟାର କେମିତିଆ ନେବା କହିବା। ଆମେ କହିବା ଆଉ କ'ଣ ସାର ଦେବେ, ଆଉ କ'ଣ ସବୁ, ସେଇଟା ବି ଅଛି, ଲାଷ୍ଟକୁ କହିବା। ତ ଏବେ ଆମର ରହିବ ତାର କେୟାର, ଯେଉଁଟାକି ପୋକ ରୋଗ ଲାଗିଲେ କେମିତିଆ କ'ଣ ତାର ଯତ୍ନ ନେବେ ହେଲା।
ଏଇ ତିନିଟା ଗଛ ଭିତରେ ଦେଖନ୍ତୁ, ଏ ଦିଟା ଗଛ ସୁସ୍ଥ ଅଛି, ଭଲ ଫୁଲ ବି ହେଇଛି। କିନ୍ତୁ ଏଇ ଗଛଟା ଦେଖନ୍ତୁ, ଗୋଟେ ପଟ ତାର ନାହିଁ, ପୁରା ନଷ୍ଟ ହେଇଯାଇଛି। ତା କାରଣ ଏଇଟା ମେଘରେ ବସିଥିଲା, ମେଘରେ ବହୁତ ପାଣି ଏବଜର୍ବ କରିପାରିଲାନି, କଣ ତାର କଲା ଯେ ସେ ଗଛ ପୁରା ମରିଗଲା। ଦେଖୁଛନ୍ତି ନା, ଫାଳେ ମରିଯାଇଛି। ଏଇଟା ମୁଁ ଫଙ୍ଗିସାଇଡ ଦେଇକି ପୁରା ବଞ୍ଚେଇ ରଖିଛି ଗୋଟେ ପଟ, ଆଉ ଗୋଟେ ପଟ ନଷ୍ଟ ହେଇଯାଇଛି।
ମାନେ ଏଇଟା ଶୀତ ଦିନରେ ଯୋଉ ହାଲକା ହାଲକା ବର୍ଷା ହୁଏନି, ଗୋଟେ 2 ଦିନିଆ ବର୍ଷା, ସେଇଥିରେ କ'ଣ ନା ପଚିଯାଏ।
ପଚିଗଲା ଚେରଟା।
ତାପରେ ଆପଣ ଦେଖୁଥିବେ, ଏଇ ଯୋଉ ଦେଖନ୍ତୁ ପତ୍ର ଖାଇଛନ୍ତି ସବୁ ଆମର ସାଁବାଳୁଆ।
ସାଁବାଳୁଆ।
ତ ବୋଉ, ଆକୁ କେମିତିଆ କ'ଣ ଆମର ଏଇ ଦିଟା ଗଛକୁ ଆମେ ବଞ୍ଚେଇ ଦେଲେ, ୟାକୁ ବି ବଞ୍ଚେଇବା। ତ କ'ଣ ଦେଇଥିଲ ଆକୁ?
ଏଇ ଯୋଉ ହଁ, ଏଇ ଦେଇଛି ମାନେ ଏମିତି ଦେଖନ୍ତୁ, ମତେ ମୋର ସାଫ ଫଙ୍ଗିସାଇଡ ମୁଁ ବ୍ୟବହାର କରେ।
ଆଉ କ'ଣ ଦେଇଥିଲ କୁହ।
ଯୋଉମାନେ ଲିକ୍ୱିଡ ଫଙ୍ଗିସାଇଡ ବି ବ୍ୟବହାର କରିବେ, ବଜାରରୁ ମିଳୁଛି ମିରାଡଲ, ଏଟା ବି 1 ଲିଟର ପାଣିର 2 ml କରିକି ଦେଇକି ସ୍ପ୍ରେ କରିବେ। ଏଇଟା ହଉଛି ମୋର ସାଫ ଫଙ୍ଗିସାଇଡ, ଯେହେତୁ ଗୁଣ୍ଡ ଫର୍ମରେ ଅଛି, ମୁଁ ଆକୁ 1 ଲିଟର ପାଣିର 2 ଗ୍ରାମ କରିକି ଦେଇଦେବି। ମାନେ ସ୍ପ୍ରେ ବି କରିପାରିବେ, ଏମିତି ତଳେ ବି ଏମିତି ଟିକେ ଟିକେ ଦେଇଦେବେ। ଏଇ ଫଙ୍ଗସ ପାଇଁ ଏଇଟା ଟିକେ ବେଶୀ ନଷ୍ଟ ହେଇଯାଏ ଏ ଗଛଟା।
ଫଙ୍ଗସ ଆଉ ସେଇ ତ ଶୀତରେ ଯୋଉ ବର୍ଷା ହବନି, ହାଲକା ହାଲକା ବର୍ଷା, ଗୋଟେ 2 ଦିନିଆ ଯୋଉ ସେଇଥିରେ ହିଁ ସବୁ ହେଇଯାଏ।
ହଁ, ଇଏ ପାଣିଟା ପାଣିଟା ବେଶୀ ସହିପାରେନି। କିନ୍ତୁ ପାଣି ଦରକାର କରେ, କିନ୍ତୁ ବେଶୀ ପାଣି ସହିପାରିବନି।
ଆଉ ତାର ପତ୍ର ଗୁଡାକ ଏଗୁଡା ଯୋଉ ଦେଖୁଛନ୍ତି ହାତରେ ସବୁ।
ହଁ, ଯୋଉଗୁଡା ମାନେ ବର୍ତ୍ତମାନ ହେଇ ଦେଖନ୍ତୁ, ଏଇ ଫୁଲଟା ନଷ୍ଟ ହେଇଯାଇଛି। ଆକୁ ଆମେ ତୋଳିଦବା, ମାନେ ବାହାର କରିଦବା। ଦେଲେ କଣ ହବ ନା, ଏଇଠି ନୂଆ ଗ୍ରୋଥ ହବ, ନୂଆ ଫୁଲ ଆସିବ। ଦେଲେ ଗଛଟା ପୁଣି ଆଉ ଥରେ ଫୁଲ ହବ।
ବୋଉ, ଏଇଟା ଏଇଟା ହଟେଇ ଦିଅ, ପୋକ ଖାଇଛି।
ପୁରୁଣା ଫୁଲ ସବୁ କାଢିବାକୁ ପଡିବ। ହଁ, ଆଉ ତାପରେ
ତ ପୁରୁଣା ଫୁଲ ହଟେଇ ଦଉଥିବେ। ପୋକ ଯୋଉ ପତ୍ର ଖାଇଥିବ, ତାକୁ ଏମିତିଆ ପିଞ୍ଚିଂ କରିଦେବେ। ଦେଲେ କ'ଣ ନା ସେଇ ଜାଗାରେ ନୂଆ ବ୍ରାଞ୍ଚ ବାହାରିବ, ଫୁଲ ହବ।
ହବ। ଆକୁ ମାସରେ ଥରେ ନିମ୍ ଅଏଲ ଆପଣ ଦେଇଦେବେ। ଏମିତି ନିମ୍ ଅଏଲ ମାନେ 1 ଲିଟର ପାଣିର 5 ml କରିକି ଦେଇଦେବେ।
ନିମ୍ ଅଏଲ।
ବଡ ବଡ କୁଣ୍ଡରେ ଯଦି ଲଗଉଥିବେ, ସେଇଭଳିଆ ଦେବେ। ମାନେ 1 ଲିଟର ପାଣିର 5 ml କରିକି ଦେବେ। ଆଙ୍କୁ ମୁଁ ଆଉ ଟିକେ କମ କରିକି ଦେବି, 1 ଲିଟର ପାଣିର 2 ଗ୍ରାମ।
ଆପଣ ଗଛର ଗ୍ରୋଥ ଅନୁସାରେ ଦେଖିକିନା ଦେବେ।
ଗଛର ଗ୍ରୋଥ, ଗଛର ମାନେ କେତେ ବଡ ଗଛ, କେତେ ସାନ ଗଛ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ କେମିତି ପକେଇବେ। ଏଇ ପେଞ୍ଜି ପାଇଁ ଆମେ କେମିକାଲ ସାର ବି ବ୍ୟବହାର କରୁଛୁ। ମୁଁ ମାସର ଥରେ। ଆପଣ ଏଇ ଦେଖନ୍ତୁ, ଏଇଟା ହଉଛି ପଟାସ। ଏଇଟା ଆପଣ 1 ଲିଟର ପାଣିର ଗୋଟେ ଚାମଚ କରିକି ପାଣିରେ ପୁରା ଭେଦେଇ ଦେଇକି ତାପରେ ସ୍ପ୍ରେ କରିଦେବେ।
ସ୍ପ୍ରେ କରିଦେଲେ କ'ଣ ନା ଏଇ ଯୋଉ ଦେଖୁଛନ୍ତି ନା ପତ୍ର
ଯୋଉ ଗଛର ଫୁଲ ଆସୁନି, ଆପଣଙ୍କର ଗୋଟେ ଗୋଟେ ଗଛ ଥିବ, ଦେଖିବେ ଖାଲି ବଢୁଥିବ କିନ୍ତୁ ତାର ଫୁଲ ନାହିଁ। ତା କାରଣ ହଉଛି ବହୁତ ପାଣି ପାଇଥାନ୍ତି ସେମାନେ।
ନା ନା ଏ ଯୋଉ ତମେ ପିଞ୍ଚିଂ ଯୋଉ କଲ, ଏଠୁ ନୂଆ ପତ୍ର ବାହାରିବ, ଗ୍ରୋଥ ବି ହବ। ତା ସହିତ କ'ଣ ନା ଏ ଯୋଉ ଫୁଲ ଯୋଉ ମାନେ ଆପଣଙ୍କର ହଁ, ବହୁତ ଫୁଲ ଆସିବ।
ଫୁଲ ବହୁତ ପରିମାଣରେ ଆସିବ। ସେଥିପାଇଁ ଆପଣ କେମିକାଲ ସାର ପଟାସ ଦେଇପାରିବେ। ଆଉ ମ୍ୟାଗ୍ନେସିୟମ ସଲଫେଟ ସବୁବେଳେ ଗୋଟେ ମାସର ଥରେ ପ୍ରତ୍ୟେକ ଗଛ, ମୁଁ ଯେମିତି ପ୍ରତି ଥର କହିଛି, ପ୍ରତି ଥର ଏମିତି ହେଇ ଦେଖନ୍ତୁ, ଏଇଟା ହଉଛି ଗୋଟେ ଚିନି ଦାନା ଭଳିଆ। ୟାକୁ ଆପଣ 1 ଲିଟର ପାଣିର ଗୋଟେ ଚାମଚ କରିକି ସ୍ପ୍ରେ କରିଦେବେ, ଉପରେ ସ୍ପ୍ରେ କରିଦେବେ। ଦେଲେ ତାର ହଉଛି ସୂର୍ଯ୍ୟକିରଣରୁ ଯୋଉ ଖାଦ୍ୟ ସଂଗ୍ରହ କରିବା କଥା, ସେ ବହୁତ ଶୀଘ୍ର କରିବ ଆଉ ତାର ଗ୍ରୋଥ ବଢେଇବ।
ତ ବୋଉ, ଏଇ ଗଛଟାକୁ କୋଉଠି ମେନ୍ ହେଉଛି ଫୁଲ ଯୋଉ ସୁନ୍ଦର ଦେଖାଯାଉଛି ନା, କୋଉଠି ବସେଇବେ ଦେଲେ ଆପଣ ଫୁଲଟା 2-4 ଦିନ 3 ଦିନ ରହିବ ଠିକ ଠାକ। ନହେଲେ ଆଗେ ସେଇଟା କହିଦିଅ, ବସେଇବା ଜାଗାଟା ମାନେ ଆମେ
ଆଗେ ତ ଏଇ ଗଛ ପାଇଁ ଆପଣ ବହୁତ ଯୋଉ ଟାଣ ଖରା, 12ଟା 1 ପରେ ଯୋଉ ଖରା, ସେ ଖରା ଇଏ ପସନ୍ଦ କରେ ନାହିଁ।
ଆକୁ ସକାଳର ଖରା, କଅଁଳିଆ ଖରା, ଦିନ 12ଟା ପର୍ଯ୍ୟନ୍ତ ଯୋଉ ଜାଗାରେ ରହୁଥିବ, ଆପଣ ସେଇ ଜାଗାଟା ଚୁଜ୍ କରିବେ, ସେଇ ଜାଗାରେ ଏ ଗଛକୁ ରଖିବେ।
ମାନେ ସକାଳର କଅଁଳ ଖରା ଯୋଉଟା କି 2-4 ଘଣ୍ଟା ରହୁଥିବ, ସେଇ ଜାଗାରେ ବସେଇବେ, ଦେଲେ ଯାଇକିନା ଏ ଗଛ ତିଷ୍ଠିବ, ନହେଲେ ଫୁଲ ବି ମରିଯିବ ଆଉ ଗଛ ବି ମରିଯିବ।
କଅଁଳ ଖରା। ତିଷ୍ଠିବ। ବହୁତ ଖରା ସହିପାରେ। ସେଥିପାଇଁ ତ ଏ ଗଛ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ରୁହେ। ସେଥିପାଇଁ ମାନେ ବହୁତ ଟାଣ ଖରା ସହ୍ୟ କରିପାରିବନି। ଆସ୍ତେ ଆସ୍ତେ ଖରା ବଢିଲା ମାନେ ଇଏ ମରିଯିବ, ଇଏ ଆଉ ସର୍ଭାଇଭ କରିପାରିବନି।
ତ ଏଇଭଳିଆ ସବୁ ଜାଗାରେ ବସେଇବେ, ଯେମିତିକି ଆମେ ସବୁ କହିଦେଲେ ଆପଣଙ୍କୁ ଡିଟେଲ୍ କେମିତିଆ କ'ଣ ପେଞ୍ଜି ବିଷୟରେ, ଆପଣ କେମିତି କେୟାର ନେବେ, କେଉଁ ଜାଗାରେ ବସେଇବେ, କ'ଣ ଖତ ସାର ଦେବେ, କ'ଣ ରୋଗ ପାଇଁ ଦେବେ, ସବୁ କୁହାଗଲା। ବେଶୀ ପାଣି ଦେବେ ନାହିଁ, କମ୍ ପାଣି ଦେବେ, ମଏଶ୍ଚର କରିକି ରଖିବେ।
କିନ୍ତୁ ମଏଶ୍ଚର କରିକି ରଖିବେ।
ଦେଲେ ଏ ଗଛର ସୌନ୍ଦର୍ଯ୍ୟଟା, ଯେଉଁ ଫୁଲର ଯେଉଁ ସୌନ୍ଦର୍ଯ୍ୟ, ଗଛ ଆଉ ଫୁଲ ଦୁଇଟାର ମଜା ଆପଣ କ'ଣ ବୋଉ ନେଇପାରିବେ, ଯଦି ଆପଣ ଟେରେସ୍ ଗାର୍ଡ଼େନରେ ଲଗେଇଛନ୍ତି କି ଗାର୍ଡ଼େନରେ ଲଗେଇଛନ୍ତି।
ନେଇପାରିବେ।
ହେଲା, ଭିଡ଼ିଓ ଏଣ୍ଡିଙ୍ଗଟା ଆମର ଯେମିତିଆ ହୁଏ ସେମିତି ଆମ ବୋଉ କହିଲା ଚାଲ ଯିବା ଗୋଟେ ଫୁଲ ଗଛ ପାଖରେ କରିବା, ଆମେ ତ କରୁ ସେଇଭଳିଆ। ହେଲା, ଯଦି ଆପଣଙ୍କୁ ପେଞ୍ଜି ଗଛ ଯେଉଁ ଦେଖେଇଲେ ବୋଉ, କେୟାର କେମିତିଆ କ'ଣ ନେବେ, ଆପଣମାନେ ସେଇଭଳିଆ ନେବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ବୋଉ କ'ଣ କରିବେ? ଚ୍ୟାନେଲକୁ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ତା ସହିତ ଫେସବୁକ୍ ପେଜ୍ ଯଦି ଆପଣ ଦେଖୁଥିବେ, ସେମ୍ ଜିତାଂଶୁ ଶେଖର ଓଡ଼ିଆକୁ କ'ଣ ବୋଉ ଫଲୋ କରିନେବେ।
ଫଲୋ କରିନେବେ।
ୟୁଟ୍ୟୁବରେ କ'ଣ ନା ସବସ୍କ୍ରାଇବ୍, ଫେସବୁକ୍ରେ କ'ଣ ନା ଫଲୋ। ହେଲା, ଦୁଇଟା ଅଲଗା ଅଲଗା। ହେଲା, ମୁଁ ବୋଉଙ୍କୁ ଟିକେ ଟ୍ରେଣ୍ଡ କରିବାକୁ ପଡ଼େ ନା। Thank you for watching this
video.